ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଠାରେ ଏଠାରେ ଦୁଇ କଡ଼ରୁ ମାଟି ଉଠାଇ ରାସ୍ତା ତିଆରି କରାଯାଉଛି ଏବଂ ବିଲରୁ ଖଳି ମାଟି ମଧ୍ୟ ରାସ୍ତା ଉପରେ ପକାଯାଇଛି। ଏବେ ସେ ରାସ୍ତା ଲୋକମାନଙ୍କ ପାଇଁ ମରଣଯନ୍ତା ପାଲଟିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତର ଶିମିଳି ସାହିଠାରୁ ବାଲଣ୍ଡା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ତିଆରି ଚାଲିଛି, ଯାହାକି ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଛି। ରାସ୍ତା ପାରାଢିପି ପଞ୍ଚାୟତର ବାଲଣ୍ଡାଠାରୁ କଣ୍ଟିଅମ୍ବା ପର୍ଯ୍ୟନ୍ତ ଏବଂ କଣ୍ଟିଅମ୍ବାଠାରୁ ଶିମିଳି ସାହି ପର୍ଯ୍ୟନ୍ତ ରାସ୍ତାର କାର୍ଯ୍ୟ ଚାଲିଛି। ଯେଉଁଠାରେ ମୁରୁମ ପକାଇବା କଥା, ସେଠାରେ ଖଳି ମାଟି ପକାଯାଇ ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକି ଏହି ରାସ୍ତାରେ ଦିନକୁ 200 ଲୋକ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟିପାତ କରୁନଥିବା ଲକ୍ଷ୍ୟ କରାଯାଉଛି। କଣ୍ଟ୍ରାକ୍ଟର ବାବୁ ଯେଉଁଠାରେ ପୋଲ ନିର୍ମାଣ କରୁଛନ୍ତି, ସେଠାରେ ମଧ୍ୟ ଅସ୍ଥାୟୀ ରାସ୍ତା ନାହିଁ। ତେବେ ପ୍ରଶ୍ନ ସୃଷ୍ଟି ହେଉଛି, ଏଠାରେ RD, JE ଏବଂ ପଞ୍ଚାୟତ ସମିତି ଅଧିକାରୀଙ୍କ ଦ୍ୱାରା ଚଞ୍ଚକତା ହେଉଛି ନା ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଏମାନେ ଏମିତି କାମ କରୁଛନ୍ତି? ରାସ୍ତାରେ ଧାନ ରୋଇଲେ ଖରାଦିନ ହେବ, ଯେଉଁପରି ରାସ୍ତା ନିର୍ମାଣ ଚାଲିଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କାହିଁକି? ଏହା କ'ଣ ଠିକାଦାରଙ୍କୁ ପୋଷିବା ପାଇଁ ନା ସରକାରୀ ବାବୁମାନଙ୍କୁ ସ୍ୱଚ୍ଛଳ କରିବା ପାଇଁ, ନା ଏଠାରେ କଣ୍ଟ୍ରାକ୍ଟରମାନଙ୍କର ଗୁଣ୍ଡା ରାଜରେ ସ୍ଥାନୀୟ ଲୋକମାନେ ପାଟିତୁନି କରି କର୍ମକୁ ଆଦରି ରହୁଛନ୍ତି? କେବେ ଏଇଭଳି କଣ୍ଟ୍ରାକ୍ଟର ବାବୁମାନଙ୍କୁ ତଡ଼ି ଲୋକମାନଙ୍କର ସମସ୍ୟା ଦୂର କରିବାକୁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ସାପେକ୍ଷ ହେବ ନା ପିସି କାରବାରରେ ସମସ୍ତେ ଗାନ୍ଧିଜୀକୁ ତିନି ମାଙ୍କଡ଼ ହୋଇ ରହିଯିବେ, ଖାଲି ଦେଖିବା ପାଇଁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।